ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମାଛଧରା କେନ୍ଦ୍ର ହେଉଛି ବଳରାମଗଡ଼ି। ଏଠାରେ 500 ସରକାରୀ ରେଜିଷ୍ଟ୍ରିଭୁକ୍ତ ଟ୍ରଲର ଥିବାବେଳେ 1000ରୁ ଉର୍ଦ୍ଧ୍ୱ ଟ୍ରଲର ଓ ଭୁଟୁଭୁଟି ଏଠାରେ ମାଛ ମାରିଥାନ୍ତି। ସେମାନେ ମକର ସଂକ୍ରାନ୍ତିରେ ଗଙ୍ଗା ସାଗର ମେଳା କରିଥାନ୍ତି। ଏହି ମେଳା 7 ଦିନ ବ୍ୟାପୀ ଚାଲେ। ଆଜକୁ 61 ବର୍ଷ ହେବ ଏହି ମେଳା ଏଠାରେ ହୋଇଆସୁଛି। 7 ବର୍ଷ ହେବ ଗଙ୍ଗା ମାତାଙ୍କର ପଥର ମୂର୍ତ୍ତି ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରଥମ ଦିନରେ ବୁଢ଼ାବଳଙ୍ଗ ନଦୀରୁ ଘଟରେ ପାଣି ଅଣାଯାଇ ଯଜ୍ଞ କୁଣ୍ଡ ନିକଟରେ ରଖାଯାଇଥିଲା। ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା।
କାରଣ ଗଙ୍ଗା ହେଉଛନ୍ତି ପତିତ ପାବନ ଗଙ୍ଗା। ସେ ପୃଥିବୀ ପୃଷ୍ଠର ସମସ୍ତ ବିଦ୍ୱେଷ ଏବଂ ଭାତୃଭାବର ସୃଷ୍ଟି କରି ଏ ସମସ୍ତ ପାପକୁ ଧୋଇଦେବାରୁ ପ୍ରତ୍ୟେକ ବେଳାଭୂମି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। କାରଣ ମକର ସମୟରେ ପାଞ୍ଜି ଅନୁପାତରେ ମକର ସମୟରେ ତାଙ୍କ ମେଳାଟି ମଧ୍ୟ ପ୍ରତି ହିନ୍ଦୁ ଧର୍ମଶାସ୍ତ୍ର ଅନୁପାତରେ ପ୍ରତ୍ୟେକ ପର୍ବପର୍ବାଣୀକି ପାଞ୍ଜିକାରକମାନେ ମଧ୍ୟ ଏହି ସମୟରେ ମେଳାର ବିଧାନ କରିଥାନ୍ତି।
ବାଲେଶ୍ୱର ଓ ବାଲେଶ୍ୱର ବାହାରୁ ଲକ୍ଷାଧିକ ବ୍ୟକ୍ତି ଏଠାକୁ ଆସି ଗଙ୍ଗା ମାତାଙ୍କୁ ଦର୍ଶନ କରିବା ସହ ମେଳାରେ ମଜା ନେଇଥାନ୍ତି। ସେମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ ମେଳାରେ ବିକ୍ରି ହେଉଥିବା ସାମଗ୍ରୀ। ବିଭିନ୍ନ ପ୍ରକାରର ଘରକରଣାଠାରୁ ଆରମ୍ଭ କରି କସ୍ମେଟିକ୍ସ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଗୋଟାଏ ସ୍ଥାନରେ ମିଳୁଥିବାରୁ ସେମାନେ ତାହାକୁ କିଣିବା ସହ ବିଭିନ୍ନ ପ୍ରକାରର ଚଟପଟା ଖାଇବାର ମଜା ନେଇଥାନ୍ତି। କମିଟି ପକ୍ଷରୁ ପ୍ରତ୍ୟେକ ଦିନ ଯାତ୍ରା ଓ ମେଲୋଡ଼ି କରାଯାଉଥିବା ବେଳେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଇଏ ତ ଚାଲିଛି 65-70 ବର୍ଷ ଧରିକି ଚାଲିଛି ଏବଂ ଚାଲିବ ଏବେ 7 ଦିନ ଧରିକି। 7 ଦିନ ଭିତରେ ଆମର ମେଳା ବସେ ଏବଂ ଖାଇ ଖିଆ ଦିଆ ହୁଏ। ହଜାର ହଜାର ଲୋକ ଖାଆନ୍ତି, ସବୁ ଯାଆନ୍ତି, ବୁଲାବୁଲି କରି ଯାଆନ୍ତି। ଆଉ ଉଦ୍ଦେଶ୍ୟ ମାଆଙ୍କର ପୂଜା। ଯେହେତୁ ଆମର ବୋଟ ଫିସିଂ ବେସ୍ ଅଛି ଏଠି, ବୋଟ ଫିସିଂ ଯାଏ, ମାଆଙ୍କ କତିରେ ପୂଜା କରିକି ସବୁ ଯାଆନ୍ତି। ଆଉ
ଯେହେତୁ ସବୁ ମାଛ ବୋଟ ମାଲିକ, ଟ୍ରଲର, ବୋଟ ମାଲିକ ସମୁଦ୍ର ମନ୍ଥନ କରି ମାଛ ଦେଉଛନ୍ତି, ତେଣୁ ଏଠି ଗଙ୍ଗା ସାଗରମେଳା ପ୍ରତିବର୍ଷ ଏଇ ମକର ମାସରେ କରାଯାଉଛି। ଆଉ
କେତେ ବର୍ଷ ହେଲା ଚାଲିଲାଣି? କେତେ ଦିନ ଚାଲେ?
65 ବର୍ଷ ହେଲା ଚାଲିଲାଣି। ଏଟା 7 ଦିନ କରି ଚାଲୁଛି ମେଳା, 7 ଦିନ କରିକି। ଆଉ
ଏହି ମେଳା ହେଉଛି ଭାଇଚାରାର ମେଳା। ଏଠାରେ ହିନ୍ଦୁ, ମୁସଲମାନ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିମାନେ ମିଳିତ ଭାବରେ ଏହି ମେଳା କରିଥାନ୍ତି। 7 ଦିନ ବ୍ୟାପୀ ସମସ୍ତ ସମ୍ପ୍ରଦାୟର ଲୋକ ଏହାର ମଜା ନେଇଥାନ୍ତି। ତେଣୁ ଏହି ମେଳାକୁ ଉଭୟ ସମ୍ପ୍ରଦାୟର ଲୋକ ମନଭରି ଉପଭୋଗ କରିଥାନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.